ଇଏ ନା 2 ବର୍ଷ ହବ।
2 ବର୍ଷ। ତାକୁ କେତେ ଭଲ ପାଇଛନ୍ତି?
ବହୁତ, ମାନେ ଏମିତିକି ଯଦି ସକାଳୁ ତାକୁ ଦେଖିବିନି ମୋର ଦିନ ଲାଇକ୍ ଷ୍ଟାର୍ଟ ହୁଏନି। ଲାଇକ୍ ଯଦି ମୁଁ ଉଠିବି ଫାର୍ଷ୍ଟ, ମୋର ତିନିଟା ପେଟ୍ ଅଛନ୍ତି, ଦୁଇଟା ଠିକୁ ଅଛନ୍ତି ଆଉ ମୋର ଗୋଟେ କୁକୁର ଡଗ୍, ତା ନାଁ ଲୁସି। ତ ସେଇ ତିନି ଜଣଙ୍କୁ ନ ଦେଖିଲେ ମୋ ଦିନ ଷ୍ଟାର୍ଟ ହୁଏନି, ଏତେ ଭଲ ପାଏ।
ଏଇ ବୟସରେ ଆପଣ ମାନେ ପାଠ ପଢ଼ିବା କଥା କି ଅଲଗା କାମ କରିବା, କିନ୍ତୁ ତ କୁକୁର ପ୍ରେମୀ ହେଇଛନ୍ତି। କୁକୁରକୁ ଭଲ ପାଇବା, କୁକୁରକୁ ସାଙ୍ଗରେ ଯାହା କହୁଛନ୍ତି କୁକୁର ସେଇଆ ଶୁଣୁଛି ଆପଣଙ୍କ, କିନ୍ତୁ ମଣିଷ ସେଇଟା ଶୁଣୁନାହିଁ। ସେଇଟା କ'ଣ କହିବେ? ଗୋଟେ ମଣିଷକୁ ଯାହା କହିଲେ ସେ ଶୁଣୁନାହିଁ, କିନ୍ତୁ କୁକୁରକୁ ଯାହା କହୁଛି ସେ ଶୁଣୁଛି।
ହଁ, କ'ଣ ପାଇଁ ନା ଲାଇକ୍ ସେମାନଙ୍କୁ ଥରେ କହିଲେ ସେମାନେ ଶିଖି ଯାଆନ୍ତି। ଆଉ କୁକୁରମାନେ ଏମିତି ହଉ କି ତାଙ୍କୁ ଯଦି ଆପଣ ପ୍ୟାର ଦେବେ, ସେମାନେ ରିଟର୍ନ ହିଁ ଦେବେ। ବଟ୍ ଏମିତି ଲାଇକ୍ ଯଦି ହ୍ୟୁମାନ୍ସକୁ କହିବା, ସେମାନଙ୍କୁ ତାଙ୍କଠୁ ଆମେ ରିଟର୍ନ ଲାଇକ୍ କିଛି ନଥାଏ। ବଟ୍ ଆନିମଲ୍ସ ଆର୍ ସମନ୍, ସେମାନେ ଅନକଣ୍ଡିସନାଲ ଲଭ୍ ଦେଇପାରିବେ ଆଉ ସେମାନେ ଶୁଣନ୍ତି ବି କଥା, ବହୁତ ଶୁଣନ୍ତି।
ଇଏ କାମୁଡ଼େନି କେବେ?
ନା, ସେ କେବେ କାହାକୁ କାମୁଡ଼ିନି।
କେବେ କାମୁଡ଼େନି?
ନା, ମାନେ କେବେ କେବେ ଟିକେ ରାମ୍ପଡ଼ା ହେଇଯାଏ, ମାନେ ସେଟା ବି ଭୁଲରେ, ବଟ୍ ସେଟା ଏତେ ବି ଡିପ୍ ନଥାଏ। ବଟ୍ କେବେ କାହାକୁ କାମୁଡ଼ି।
ୟାର ମୂଲ୍ୟ କେତେ, ରେଟ୍ ମୂଲ୍ୟ କେତେ ହେଇଥିଲା?
ମାନେ କେତେ କିଣିଥିଲି?
ହଁ।
ଆକୁ ଆମେ 20,000ରେ କିଣିଥିଲେ, because ମୋ ଛୋଟ ଭାଇର ବର୍ଥଡେ ଥିଲା ଆଉ ସିଏ ବି ଗୋଟେ ଆନିମାଲ୍ ଲଭର୍, ତ ସେଇଥିପାଇଁ କିଣିଥିଲେ।
ମାନେ ବାର୍ଥଡେରେ ମିଳିଥିଲା?
ହଁ, ନା, ଆମେ କିଣିଥିଲୁ। ଆମେ ଲାଇକ୍ ଏମିତି ଦୋକାନ ଯାଇଥିଲୁ ଆମ ଠେକୁଆ ପାଇଁ ଖାଇବା ଆଣିବା ପାଇଁ, ତ ସେଇଠି ଆମେ ଦେଖିଲୁ କି ସେ ବହୁତ ଆକ୍ଟିଭ ଥିଲା ଆଉ ଆମ ଉପରେ ବହୁତ ଜମ୍ପ ଫମ୍ପ କରୁଥିଲା। ତ ଆମେ ବହୁତ ରିକ୍ୱେଷ୍ଟ କଲୁ ମାମା ବାପାଙ୍କୁ କି ଆମେ ଗୋଟେ ଡଗ୍ ନେବୁ। ତାପରେ ଆମ ମାମା ବାପା ବି ବହୁତ ଭଲ ପାଆନ୍ତି ଡଗ୍ ଆଣ୍ଡ କ୍ୟାଟ୍ସ, ଲାଇକ୍ ସବୁ ଆନିମଲ୍ସକୁ, ସେଥିପାଇଁ ହେଇଗଲା।
ତ ଆଗକୁ କ'ଣ କରିବା ପାଇଁ ଚିନ୍ତା ଆପଣଙ୍କର ରହିଛି?
ଆଗକୁ ଆକ୍ଚୁଆଲି ଏଇ ଯେଉଁ NGO ଦ କାଇଣ୍ଡ ହାର୍ଟ ଅଛି, ମୁଁ ଚାହେଁ କି 50 ଏକର୍ସ ଆଟଲିଷ୍ଟ ଗୋଟେ ମୁଁ ଏମିତି ଗୋଟେ ବହୁତ ବଡ଼ ସେଲ୍ଟର ଖୋଲିବି ଓଡ଼ିଶାରେ। ସେଠି ଲାଇକ୍ ସବୁ ଆନିମଲ୍ସ, ଲାଇକ୍ ଏଣ୍ଡେଞ୍ଜର୍ଡ ଆନିମଲ୍ସରୁ ନେଇକି ସବୁ ଯାହାକୁ ବି ରେସ୍କ୍ୟୁ କରିହେବ ମୁଁ ରେସ୍କ୍ୟୁ କରିବି। ଇଭେନ୍ ଯେଉଁ ଷ୍ଟ୍ରେ ଆନିମଲ୍ସଙ୍କ ପପୁଲେସନ୍ ସେଇଠୁକୁ ନେଇକି ଘଟେଇ ପାରିବା। ଆଉ ମୁଁ ଚାହେଁ କି ସବୁ ଆନିମଲ୍ସ ଗୋଟେ ହ୍ୟାପି ଲାଇଫ୍ ଜିଇବେ, ଏମିତି ରାସ୍ତାରେ କଚଡ଼ାରୁ ଖାଇବା ନ ଖାଇକି ସେମାନେ ଗୋଟେ ଭଲ ଜାଗାରେ ରହିକି ଖୁସିରେ ରହିବେ, ସେୟା ଚାହେଁ।